ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ରେ କ'ଣ କ'ଣ ଘଟୁଛି ସବୁ ଦେଖିବା। ଭିଡ଼ିଓଟାକୁ ପୁରା ୱାଚ୍ କରନ୍ତୁ ଫ୍ରେଣ୍ଡସ୍। ସକାଳୁ ସକାଳୁ ଉଠିକିରି ମୁଁ ଏଠି ଗାଧେଇକି ଟିକେ ମିରର ଷ୍ଟାଇଲ୍ ମାରୁଛି ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି ଫ୍ରେଣ୍ଡସ୍। ଚାଲନ୍ତୁ, ଏବେ ଯିବା କିଚେନ୍କୁ। ମାମା ଯେହେତୁ ଆଜି ଆଣି ଦେଇଛନ୍ତି ମୋ ପାଇଁ ଇଡ଼ଲି ଟିକେ, ବ୍ରହ୍ମପୁରରେ ଅଛି ଯେହେତୁ ଦୋସା ଇଡ଼ଲି ତ ନିହାତି ଭାବରେ ଖାଇବି ନା। ବ୍ରହ୍ମପୁର ଇଡ଼ଲି କିଏ ବା ଛାଡ଼ିବ କହିଲେ ଫ୍ରେଣ୍ଡସ୍? ବହୁତ ବଢ଼ିଆ ଲାଗେ ଇଡ଼ଲି, ଦୋସା, ଉପମା, ପୁରୀ ଉପମା। ତ ପୁରୀ ଉପମା ଦିନେ ତ ଖାଇଥିଲି, ଆଜି ଏଠି ଇଡ଼ଲି ଖାଇବା ପାଇଁ ମନ ହେଇଥିଲା, ତ ମାମା ସକାଳୁ ସକାଳୁ ଆଣି ଦେଇଥିଲେ ମୋ ପାଇଁ। ମୁଁ ଇଡ଼ଲି ଏଠି ଖାଇଲି। ଆପଣମାନେ ଖାଇବେ ଯଦି ଫ୍ରେଣ୍ଡସ୍ ଆସନ୍ତୁ। ଦେଖନ୍ତୁ, ମାମା ଧରି ପଳେଇ ଆସିଛନ୍ତି ଚିଙ୍ଗୁଡ଼ି। ସେ ପୁଣି ସବୁ କ୍ଲିନ୍ କରାହେଇଯାଇଛି, ସବୁ ଚିଙ୍ଗୁଡ଼ିର ସବୁ ଚୋପା ବି ବାହାର ହେଇଯାଇଛି। ଦେଖନ୍ତୁ, ତାକୁ ଏବେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା। ଗୋଳେଇକିରି ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ବନେଇବି ବୋଲି ଚିଙ୍ଗୁଡ଼ିର ଗୋଟେ ଷ୍ଟାଇଲ୍ ମାରୁଛି ଏଇଠି ଆପଣଙ୍କ ପାଖରେ। ଚିଙ୍ଗୁଡ଼ିର ଏବେ ସବୁ ବନେଇବା। ଚାଲନ୍ତୁ, ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପିଟେ ବନେଇବା। ତ ଏମିତି ତ ସବୁବେଳେ ବନଉଛି, ତ ଆଜି ଆଉ ଗୋଟେ ଅଲଗା ପ୍ରକାର ବନେଇଛି। ଯେହେତୁ ସବୁ ଚୋପା କ୍ଲିନ୍ କରାହେଇଯାଇଛି, ତ ଖାଇଲା ଆସୁ ବହୁତ ମଜା ବି ଲାଗିବ। ଦେଖନ୍ତୁ, ତେଲ ପଡ଼ିଯିବ ବୋଲି ପୁରା ମୁଁ ଏତେ ନାକ ଟେକିକିରି କରୁଛି, ମାନେ ମୋ ଉପରେ ପଡ଼ିଯିବ ବୋଲି, କିନ୍ତୁ ମୋ ଉପରେ କିଛି ବି ତେଲ ପଡ଼ିନି, କିନ୍ତୁ ମୁଁ ନାକ ବହୁତ ଜୋର ଟେକୁଛି। ଦେଖନ୍ତୁ, ତାକୁ ଭଲ ଭାବରେ ଏପଟ ସେପଟ ଫ୍ରାଏ କରିଦେବା। ଚିଙ୍ଗୁଡ଼ିରୁ ବହୁତ ପାଣି ଥିଲା, ତ ସେ ପାଣି ଯାକୁ ମରିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ, ଏପଟ ସେପଟ ସେପଟ ଏପଟ କରିକିରି ଭଲ ଭାବରେ। ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ଯାକ ସବୁ କରେଇରେ ଲାଗିଯାଉଛି। ବହୁତ ବଢ଼ିଆ ଲାଗୁଛି। ଏମିତି ଦିନେ ବନାନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ଖାଇବାକୁ ଇଚ୍ଛା ହେଉଛି ଫ୍ରେଣ୍ଡସ୍। ତ ତାକୁ କରି ବନେଇବା ତ ବହୁତ ଲେଟ୍ ହେବ, ଏମିତିରେ ହିଁ ଆପଣମାନେ ଖାଇଦେବେ, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଯଦି ଖାଇବେ ତାହେଲେ ଦୌଡ଼ି ଦୌଡ଼ି ଆସନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଚାଲନ୍ତୁ ଏବେ କରେଇରେ ତେଲ ଦେଇଦେବା। ସୋରିଷ ତେଲ ହିଁ ନେବେ। ସୋରିଷ ତେଲରେ ପିଆଜ ଟିକେ ପକାଇଦେବେ। ପିଆଜ ଦେଇ ସାରିଲା ପରେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ବ୍ରାଉନ୍ କଲର୍ ହେଇସାରିଲା ପରେ ସବୁ ସେ ଅଦା ରସୁଣ ପେଷ୍ଟକୁ ଦେଇଦେବେ ଆଉ ଗରମ ମସଲା ଦେଇଦେବେ, ଜିରା ପାଉଡ଼ର, ଲଙ୍କା ପାଉଡ଼ର ସବୁ ଦେଇଦେବେ। ସେ ଯେଉଁ ପ୍ରୋନ୍କୁ ସବୁ ଭାଜିକି ରଖିଥିବେ ନା ଚିଙ୍ଗୁଡ଼ି ଯାକୁ, ସେ ଚିଙ୍ଗୁଡ଼ି ଯାକୁ ଦେଇଦେବା। ଦେଇକି ତାକୁ କିଛି ସମୟ ପାଇଁ ଏପଟ ସେପଟ ସେପଟ ଏପଟ କରିକି କଷିବା। କଷି ସାରିଲା ପରେ ଭଲ ଭାବରେ ସେ ହେଇଯିବ। ହେଇ ଅଲରେଡ଼ି ଭଜା ହେଇଥିଲା, ତାକୁ ଆଉ କିଛି ସମୟ ପାଇଁ ଟିକେ ଭାଜିଦେବେ 5 ମିନିଟ୍ ପର୍ଯ୍ୟନ୍ତ। ତାକୁ ଦେଖନ୍ତୁ, ପାଣି ଦେଇଦେବା। ଟିକେ ପାଣି ଦେଇକିରି ଆଉ 10 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଦେବା। 10 ମିନିଟ୍ ହେବା ପାଇଁ ଛାଡ଼ିଦେବା। ହେଲା ପରେ ଦେଖନ୍ତୁ କେତେ ସୁନ୍ଦର। ଏବେ କିଛି ସମୟ 2 ମିନିଟ୍ 1 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇକିରି ତାକୁ ବାହାର କରିଦେବେ। ଦେଖନ୍ତୁ, ଗୋଟେ ପାର୍ସଲ ପୁଣି ଆସିଛି ହେରି। ପାର୍ସଲ ଆଣିବା ପାଇଁ ଆୟୁ ଗଲା ଦୌଡ଼ି ଦୌଡ଼ିକିରି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଭ୍ୟୁ ଅଛି, ବହୁତ ବଢ଼ିଆ ଲାଗୁଛି। ଆମ ଓଡ଼ିଶାର ହିଁ ସବୁ କିଛି ବହୁତ ବଢ଼ିଆ। ଦେଖନ୍ତୁ, ମାମା ୱେଟ୍ କରିଥିଲେ। ଦେଖନ୍ତୁ, ପାର୍ସଲ ବାଲା ଆସି ପହଞ୍ଚିଗଲା। ଆୟୁ ପୁରା କୁଣ୍ଡେଇକି ଧରିକିରି ଆସୁଛି। କ'ଣ ଥିବ ଫ୍ରେଣ୍ଡସ୍? କିଏ ଯଦି ଜାଣିଛନ୍ତି ଗେସ୍ କରି କହିଲେ କ'ଣ ଥିବ ଭିତରେ। ଆୟୁ କହୁଛି, "ମାମା, ମୁଁ ଓପେନିଂ କରିବି।" ମୁଁ କହିଲି, "ହଉ, କର କର।" ସେ ଓପେନ୍ କରିକି ଦେଖନ୍ତୁ, ମଜା ନଯାଅ କ'ଣ ଅଛି ଭିତରେ। ଗୋଟେ କାଠିରେ କେମିତି ଯଦି ଗେଞ୍ଜି ହେଇଲା ଆଖିକି। ଆଉ ଦୁଷ୍ଟ ହେଲେ କ'ଣ, ଏତେ ଦୁଷ୍ଟ କାହା ଘରେ ଏମିତି ଛୋଟ ଛୁଆ ଦୁଷ୍ଟ ହେଉଛି ଫ୍ରେଣ୍ଡସ୍ କହିଲେ? ମୋ ପୁଅ ତ ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, ପା ପୋଛା ମଗେଇ ଦେଇଥିଲି କେତେଟା, ତ ବହୁତ ଭଲ ରେଟ୍ ବି ଅଛି, ଭଲ କମ୍ ରେଟ୍ ବି ବହୁତ ଭଲ ମିଳିଯାଏ। ବହୁତ ଭଲ ହିଁ ଲାଗୁଛି ଆଉ ସୁନ୍ଦର ଅଛି। ଚାରିଟା ବା ଅଫର୍ ଥିଲା, ତ ଟିକେ ଚିଙ୍ଗୁଡ଼ି ପକୋଡ଼ା ବି ବନେଇ ଦେଇଥିଲି, ଯେହେତୁ ଆୟୁ ପାଇଁ। ସେ ଚିଙ୍ଗୁଡ଼ି ସେମିତି କରି କଲେ ଖାଇବନି। ତ ଆପଣମାନେ ଯେହେତୁ ଜାଣିଛନ୍ତି ମୋର ପୂର୍ବ ଭିଡ଼ିଓରେ, ଚିଙ୍ଗୁଡ଼ିକି ଫ୍ରାଏ କଲେ ହିଁ ଖାଇବ, ନହେଲେ ତ ନା ଏମିତି କିଛି ନୂଆ ରେସିପି ବନେଇଲେ ତା ପାଇଁ ହିଁ ସେ ଖାଇବ, ନହେଲେ ସେ ଖାଇବନି। କରି ଖାଏ କିନ୍ତୁ ଅଳ୍ପ ଖାଏ। ଦେଖନ୍ତୁ, ଏଠି କରି ବନେଇଛି। ଏଠି ତା ପାଇଁ ମୁଁ ଟିକେ ପକୋଡ଼ା ବନେଇ ଦେଇଛି, ଗୋଟେ ଆଇସ୍କ୍ରିମ୍ ପ୍ରୋନ୍ ବନେଇ ଦେଇଛି। ସେ ବହୁତ ଖୁସି ହେଇକା ଦେଇଛି। ବହୁତ ବଢ଼ିଆ ବି ହେଇଛି ଫ୍ରେଣ୍ଡସ୍। ତାର ଭିଡ଼ିଓ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନେ ନିହାତି ଭାବେ ଦେଖିବେ। ମୁଁ ବି ଏଠି ଗୋଟେ ଖାଇଦେଉଛି, ବଢ଼ିଆ ଲାଗୁଛି, ଟେଷ୍ଟି ବି ଲାଗୁଛି। କେତେ ଷ୍ଟାଇଲରେ ଫଟୋ ଉଠେଇଛି ଦେଖୁନାହାନ୍ତି। ଆଉ ଏଠି ଚିଙ୍ଗୁଡ଼ି ପ୍ରାୟ ବନେଇକି ରେଡ଼ି ହେଇଗଲା ଏବେ ମୋର କରି। ଏଇ ଚିଙ୍ଗୁଡ଼ିରେ କିଛି ନାହିଁ, ସିମ୍ପଲ୍ ହିଁ ବନେଇଛି, ଖାଲି ପ୍ରୋନ୍ରେ ବନେଇଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଟେଷ୍ଟି ବି ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ମୁଁ କହିଲେ କ'ଣ ହେବ ଫ୍ରେଣ୍ଡସ୍, ଆପଣମାନେ ଖାଇଲେ ତ ଜାଣିବେ। ଆପଣମାନେ ଆସନ୍ତୁ, ମୁଁ ଭିଡ଼ିଓ କମେଣ୍ଟରେ କୁହନ୍ତୁ ନେକ୍ସଟ ଭିଡ଼ିଓରେ କ'ଣ ରେସିପି ଆଣିବେ, ଆପଣମାନଙ୍କୁ କ'ଣ ରେସିପି ଦରକାର ଅଛି। ମୁଁ ଏଇଠି ଟିକେ ଦେଖେଇ ଦେଉଛି, ଷ୍ଟାଇଲ୍ ମାରୁଛି ଏଠି। ଲାଇକ୍ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ସନ୍ଧ୍ୟାରେ ଆୟୁର ଫ୍ରେଣ୍ଡ ଆସିଛି ଚିକୁ। ସେ ପୁରା ହଗ୍ ହେଇକି ତାକୁ ଡେଇଁ ପଡ଼ିବ ତା ଉପରୁ। ସେ ତା କାଖ ମା, ସେ ତାକୁ କେମିତି କୁଣ୍ଡେଇକି ଧରିଛି ଫ୍ରେଣ୍ଡସ୍ ଦେଖନ୍ତୁ। ସିଏ ଯେତିକି ଇଏ ସେତିକି, କିନ୍ତୁ ଇଏ ତାକୁ କୁଣ୍ଡେଇ ଧରିଛି। ଚିକୁ ଯେହେତୁ ବଡ଼, ସେ ଭାଇ ହେବ। ଦେଖନ୍ତୁ, ଦୁଇ ଜଣ ଭିଡ଼ିଓ ପାଇଁ କେମିତି ଡ୍ୟାନ୍ସ କରିଛନ୍ତି। ଥୁମକ ଥୁମକ ଚାଲେ, ଦୁଇ ଜଣ ଯାକ ଚାଲୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ମୋ ଗୀତ ତ ଛାଡ଼। ଏ ଦୁଇ ଜଣ ଯାକ ଦେଖନ୍ତୁ ଏଇଟା କେମିତି ଡ୍ୟାନ୍ସ କରୁଛନ୍ତି। ବହୁତ ଖୁସି ହେଇଯାଇଛି ଆୟୁ, ଯେହେତୁ ସେ ବହୁତ ଦିନ ହେଲା ଖେଳି ନଥିଲା। ଚିକୁ ଭାଇ ସାଙ୍ଗରେ ଖେଳିକିରି ବହୁତ ଖୁସି। ସେ ଦୁଇ ଜଣ ତ ମଜା ନେଉଛନ୍ତି। ତାଙ୍କୁ ଚାଲ ଟିକେ ତୁମେ ଖାଇଦେବ, ତ ସେମାନେ ଟିକେ ଚିଙ୍ଗୁଡ଼ି ସହିତ ଭାତ, ଡାଲି, ମିକ୍ସଚର୍ ବି ତାଙ୍କୁ ନିହାତି ଦରକାର ଥିଲା। ତ ପିଆଜ ଆୟୁର ଡିମାଣ୍ଡ ଥିଲା, ତ ମୁଁ ଚିକୁକୁ ହେଲେ ଟିକେ ଦେଇଛି ପିଆଜ ଖାଇବା ପାଇଁ। ତ ପିଆଜ ପାଇଁ ମାଡ଼ଗୋଳ ହେଇଗଲେ, ମୁଁ ଖାଇବି, ମୁଁ ଖାଇବି କହିକିରି। ଯେହେତୁ ମୁଁ ଲେମନ୍ ପକାଇ ଦେଇଛି, ତ ତାଙ୍କ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ଆୟୁକୁ ତ ବହୁତ ଫେଭରେଟ୍। ଲେମ୍ବୁ ପକାଇଦେଲେ, ଲେମ୍ବୁ ତ ଆୟୁର ଫେଭରେଟ୍, ଆପଣ ଜାଣିଛନ୍ତି ଭିଡ଼ିଓରେ। ଦେଖନ୍ତୁ, କେମିତି ଜଲ୍ଦି ଫାଷ୍ଟ ହେଇଯିବ ଖାଇବାରେ ହେଲେ କେମିତି ଖାଇଛି ଆୟୁ ଦେଖନ୍ତୁ। ତା ମୋ ନିଜ ହାତରେ ଫାଷ୍ଟ ଟାଇମ୍ ପାଇଁ ଖାଇଛି। ଚିକୁକୁ ଧନ୍ୟବାଦ, ଚିକୁ ପାଇଁ ସେ ଆଜି ପ୍ରଥମ ଥର ନିଜ ହାତରେ ଖାଇଛି ଆଉ ଭାତ ବି ହିଁ ଖାଇଛି। ଦେଖନ୍ତୁ, ଧନ ଭିଡ଼ିଓ କଲ୍ କରିଥିଲେ, ମୁଁ ଏଇଟା ନେବି ନା ନାହିଁ ମୋତେ ପଚାରୁଥିଲେ। ବହୁତ ସୁନ୍ଦର ଲାଗୁଛି। ମୁଁ କହିଲି, ଆଣ, ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଠି ଅଛି ନା, ସେ ସେଇଠି ସପିଂ କରୁଛନ୍ତି। ଟିକେ ଏଇଠି ପଢ଼ାପଢ଼ି ଚାଲିଛି। କ'ଣ ପାଇଁ ପଢ଼ାପଢ଼ି ଚାଲିଛି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଦେଖିବେ ତାହେଲେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ କହିବି ମୁଁ କ'ଣ ପାଇଁ ସବୁ ପଢ଼ାପଢ଼ି ଚାଲିଛି ଜୋରସୋରରେ। ଆଉ ରାତିରେ ଡିନରରେ ଟିକେ ପୁରୀ ଆଉ ଆଳୁଦମ। Bye bye friend.